ନମସ୍କାର ଦର୍ଶକ ବନ୍ଧୁ, ତୁ ରାଜା ମୁ ରାନୀ ସିରିଏଲରେ ଆପଣମାନେ ଆଜି ଦେଖିବାକୁ ପାଇବେ ଯେ ରାନୀ ରାଜକୁ କଲ୍ ଲଗାଉଥିବେ ଆଉ ସେପଟେ ପ୍ରୀତି କ'ଣ କରୁଥିବେ, DNA test report ଦେଖୁଥିବେ। କହିବେ, ସତରେ କ'ଣ ମୁଁ ଏ ଘରର ଝିଅ? ମୁଁ ତ ଜାଣିନଥିଲି। ମୋତେ ମାହେଶ୍ୱରୀ ମାଆଙ୍କ ସହିତ ଏ ବିଷୟରେ କଥା ହେବାକୁ ପଡ଼ିବ। ମୁଁ ତ ଭାବୁଥିଲି ଆଉ କିଏ ବୋଲି। ତାପରେ ସେତିକି ବେଳେ ସାନଭି ଆସିବେ ପ୍ରୀତିଦି ପ୍ରୀତିଦି ଡାକିକି। ତାପରେ ସେ DNA report ଲୁଚେଇ ଦେବେ। କହିବେ, ସାନଭି ଚାଲ ନା ବୁଲି ଆସିବା, ମୋତେ ନା ଭଲ ଲାଗୁନି, ବୋର୍ ଲାଗୁଛି। ସାନଭି କହିବେ, କ'ଣ ଏବେ? ହଁ, ଟିକେ ଭଲ ଲାଗିବ ବୁଲି ଆସିଲେ, ସେଥିପାଇଁ ଚାଲ ନା। ତ ସାନଭି କହିବେ, ହଉ ଠିକ୍ ଅଛି, ମୁଁ ମୋ ଫୋନ୍ ଆଉ ପର୍ସ ନେଇକି ଆସୁଛି। ତାପରେ ସେ ସପିଂ କରିବାକୁ ବାହାରି ଯିବେ। ତାପରେ ସାନଭି ଭିତରକୁ ଯାଉଥିବେ, କହିବେ, ପ୍ରୀତିଦି ତମେ ସବୁ ସବୁ ନା ଏଠି ଭଲ କଲେକ୍ସନ୍ ଡ୍ରେସ୍ ମିଳେ, ଚାଲ ଏଠୁ ଡ୍ରେସ୍ କିଣିବା। ପ୍ରୀତି କହିବେ, ତୁ ଚାଲ, ମୁଁ ଗୋଟେ ସେକେଣ୍ଡରେ ଆସୁଛି। ସାନଭି କହିବେ, ଗୋଟେ ସେକେଣ୍ଡ ତମେ କ'ଣ କରିବ? ପ୍ରୀତି କହିବେ, ମୁଁ ଟିକେ ପାଣି ପିଇକି ଆଉଛି, ତୁ ଚାଲ ତ ଆଗେ। ତାପରେ ସେ ସାନଭି ଆଗରେ ଚାଲିଯିବେ ଆଉ ପ୍ରୀତି ସେତିକି ବେଳେ ମାହେଶ୍ୱରୀ ପାଖକୁ ଲୁଚିକି ଚାଲିଯିବେ। ଆଉ ମାହେଶ୍ୱରୀଙ୍କ ପାଖରେ ଯାଇକି କହିବେ କି ମା, ମାହେଶ୍ୱରୀ ଦେଖିକି ତାଙ୍କୁ ବହୁତ ଖୁସି ହେଇଯିବେ। ଆଉ ମାହେଶ୍ୱରୀ କହିବେ କି ତୁ ଏଠିକି ମୋତେ କାହିଁକି ଡାକିଲୁ? ତୁ ଏତେ ଅର୍ଜେଣ୍ଟ କହିକି ମୋତେ ଡାକିଲୁ ବୋଲି ମୁଁ ଆସିଲି। ତୁ କ'ଣ ଜାଣିନୁ ଗାଁ ଏଠୁ କେତେ ଦୂର ବୋଲି, ଆଉ କେତେ ରାଜୁତି ମୋର ଗାଁରେ, କ'ଣ ଅଛି ଇମ୍ପୋର୍ଟାଣ୍ଟ କାମ? ତାପରେ ପ୍ରୀତି କହିବେ, ସେମିତି କିଛି ଇମ୍ପୋର୍ଟାଣ୍ଟ ନ ହେଇଥିଲେ ମା ମୁଁ ତୁମକୁ ଡାକିନଥାନ୍ତି। ମା ଦେଖ, ଏଇଟା ମୋ DNA test report, ଏଥିରେ ଲେଖା ହେଇଛି କି ମୁଁ ସେ ଜୟର ପୁଅ ବୋଲି, ଆରତୀର ପୁଅ ବୋଲି। ତାପରେ ସେଠୁ ମାହେଶ୍ୱରୀ କହିବେ, ହଁ ତାହେଲେ ସେଇଆ ହେଇଥିବ। ତୁ କ'ଣ ବୁଝିପାରୁନୁ ମୁଁ ତୋତେ ସେଠିକି କାହିଁକି ପଠେଇଛି, କାହିଁକି ଡରୁଛି? କାହିଁକି ନା ତୋ ବାପା କୈଳାସ ଭୁଲ କରିଛି, ତୋତେ ଅନାଥ ଆଶ୍ରମରେ ଛାଡ଼ିକି ଚାଲିଯାଇଛି। ସେ ଭୁଲକୁ କେହି ନ ଜାଣିପାରନ୍ତୁ, ତା ଭୁଲକୁ କେହି ନ ଧରିପାରନ୍ତୁ ବୋଲି ସେ ତା ନାଁ ତାପରେ ଚେଞ୍ଜ କରିଦେଇଛି। ତାପରେ ଏପଟେ ରାଜ ଘରକୁ ଆସିବେ। ରାନୀ କହିବେ, କୁଆଡ଼େ ଯାଇଥିଲ? ରାଜ କହିବେ, ଏଇଠିକି ଯାଇଥିଲି। ଆଉ ଏଇଠିକି ଯାଇଥିଲି ମାନେ ମାହେଶ୍ୱରୀ ଘରକୁ। ତମେ କେମିତି ଜାଣିଲ ରାନୀ? ରାନୀ କହିବେ, ମୁଁ ଯେମିତି ବି ଜାଣେ ସେଇଟା ଏବେ ମ୍ୟାଟର୍ ନୁହଁ, ତମେ ସେଠିକି କାହିଁକି ଯାଇଥିଲ ଏକଥା କୁହ। ତାପରେ ରାନୀକି ରାଜ କହିବେ, କାହିଁକି ନା ମୁଁ ସେ ବାହାରକୁ ଚାଲି ଆସିଛି, ମୋତେ ବହୁତ ରାଗ ଲାଗିଲା, ସେଥିପାଇଁ ମୁଁ ଚାଲିଗଲି। ତାହେଲେ ମୋତେ କହିଲନି କ'ଣ ପାଇଁ ରାଜ? ରାଜ କହିବେ, କେମିତି କହିଥାନ୍ତି? କହିଥିଲେ କ'ଣ ତମେ ଛାଡ଼ିଥାନ୍ତ? ଓଲଟି ତମେ ଡରି ଯାଇଥାନ୍ତ, ସେଥିପାଇଁ ମୁଁ କହିଲିନି। ରାନୀ କହିବେ, ଆମ ଭିତରେ ପ୍ରମିସ୍ ହେଇଥିଲା ନା ରାଜ, କେହି କାହାକୁ କିଛି ଲୁଚେଇବନି ବୋଲି, ହେଲେ ତମେ କାହିଁକି ଲୁଚେଇଲ? ତାପରେ ରାଜ କହିବେ, ତମେ ବି ତ ନ କହିକି ଯାଇଥିଲ। ତାପରେ ରାନୀ କହିବେ, ମୁଁ ଯାଇଥିଲି ହେଲେ ମୋ ପରିବାର ପାଇଁ। ହଁ, ତମେ ଯାଇଥିଲ ବୋଲି ଠିକ୍, ମୁଁ ଯାଇଥିଲି ବୋଲି ଭୁଲ ନାହିଁ। ଆରତୀ ସେତିକିବେଳେ ଆସିବେ, କ'ଣ ହେଇଛି, କ'ଣ ହେଇଛି ରାଜ? ରାଜ କହିବେ, ମୋତେ ନ ପଚାରି ଆପଣ ଆପଣଙ୍କ ବୋହୂକୁ ପଚାରନ୍ତୁ ମା। ତାପରେ ସେ ସେଠୁ ଚାଲିଯିବେ। ଆଉ ସେତିକିବେଳେ ପ୍ରୀତି ଆସିଥିବେ ଆଉ ଝଗଡ଼ା ଦେଖିକି ବହୁତ ଖୁସି ହେଉଥିବେ। ଆଉ ତାପରେ ରାଜ ତାଙ୍କ ରୁମ୍ରେ ଥିବେ, ସେଠିକି ସାନଭି ଯିବେ, କହିବେ, ଭାଇ ତୁ ଯାହା କଲୁ ଠିକ୍ କଲୁନି। ତାପରେ ରାଜ କହିବେ, ତାଙ୍କୁ ଲାଗୁଛି କି ସେ ଯାହା କରୁଛନ୍ତି ଠିକ୍ କରୁଛନ୍ତି ଆଉ ମୁଁ ଯାହା କରୁଛି ଭୁଲ କରୁଛି। ତାପରେ ସାନଭି କହିବେ, କିନ୍ତୁ ଭାଇ ତୁ ଭୁଲ କଲୁ, ତୁ ବସିକି ଥରେ ଥଣ୍ଡା ମୁଣ୍ଡରେ ଚିନ୍ତା କର, ତୁ ମାହେଶ୍ୱରୀ ପାଖକୁ ଯାଇଥିଲୁ ଆଉ ତୋର ଯଦି ସେ କିଛି କ୍ଷତି କରିଥାନ୍ତା, ଭାଉଜ ତ ଚିନ୍ତା କରିବା ସ୍ୱାଭାବିକ ନା, ତୁ ଥରେ ଭାବିକି ତ ଦେଖ। ତାପରେ କହିବେ, ହଉ ରାଜ। ରାଜ କହିବେ, ହଉ ଠିକ୍ ଅଛି, ମୁଁ ମୋ ଭୁଲ ମାନୁଛି। ତାପରେ ସାନଭି କହିବେ, ହଉ ତୁ ଯାଇକି ଭାଉଜଙ୍କୁ ସରି କହିଦେ। ତାପରେ ରାଜ କହିବେ, ହଉ କହିଦେବି। ପ୍ରୀତି କିନ୍ତୁ ଭାବୁଥିବେ, ଏବେଠୁ ତ ମୁଁ ଝଗଡ଼ା ଟିକେ ଷ୍ଟାର୍ଟ କରିଛି, ଆଗକୁ ଦେଖ ତମ ସମ୍ପର୍କ ମୁଁ କେମିତି ଭାଙ୍ଗୁଛି। ତାପରେ ରାଜ ଶୋଇଥିବେ ବେଡ଼୍ରେ, ରାନୀକି କହିବେ, ରାନୀ ଏଇଠି ବସ। ରାନୀଙ୍କ ଗୋଡ଼ରେ ଶୋଇବେ। ରାନୀ କହିବେ, ରାଜ ତମ ରାଗ କୁଆଡ଼େ ଗଲା? ରାଜ କହିବେ, ସରି ରାନୀ, ମୋତେ ଏମିତି କହିବାର ନଥିଲା, ହେଲେ ଚାଲ ନା ଆମେ କେଉଁଠିକି ପଳେଇବା। ତାପରେ ରାନୀ କହିବେ, ହେଲେ କାହିଁକି? ତାପରେ ରାଜ କହିବେ, ସତରେ ମା ଫେରିଆସିଲେ, ପ୍ରୀତି ବି ଫେରିଆସିଲେ, କହିଲେ ଆମେ ସେତିକି ଖୁସିରେ ରହି ଅଛନ୍ତି ରାନୀ। ତାପରେ ରାନୀ କହିବେ କି ରାଜ, ତମ ପାଇଁ ତମକୁ ବିଶ୍ୱାସ କରି ମୁଁ ଘର ଛାଡ଼ିକି ଚାଲି ଆସିଥିଲି ଆମର, ଆଉ ତମେ ଯେଉଁଠିକି କହିବ ମୁଁ ସେଇଠିକି ଚାଲିଯିବି, ହେଲେ ଏଇଥିପାଇଁ କ'ଣ ଆମେ ଘର ଛାଡ଼ିକି ଚାଲିଯିବା? ଆଉ ପ୍ରୀତିକି ମାହେଶ୍ୱରୀ କହିଥିବେ କି DNA ଟେଷ୍ଟଟା ଯେଉଁଠୁ ରିପୋର୍ଟ ଆଣିଛୁ ସେଇଠି ନେଇ ଆସି ନେଇକି ରଖିଦେବୁ, ରାଜକୁ ଯେମିତି କି ତାଙ୍କ ପରିବାର ଲୋକକୁ ସନ୍ଦେହ ନ ହୁଏ ରିପୋର୍ଟଟା ତୁ ଆଣିଛୁ ଆଉ ରଖିଛୁ ବୋଲି। ତାପରେ ସେ ସାନଭିକି ମୁଣ୍ଡରେ ତେଲ ଲଗେଇ ଦେଉଥିବେ। ସାନଭି କହିବେ, ଜାଣିଛ ଭାଉଜ, ମୁଁ କାଲି ସପିଂ ପାଇଁ ଯାଇଥିଲି, ପ୍ରୀତି ଦିଦି ସବୁ ଗଳିକନ୍ଦି ଜାଣିଛନ୍ତି। ହଁ ଭାଉଜ। ତାପରେ ରାନୀ କହିବେ, ସତ କହୁଛ ତମେ? ତମେ କ'ଣ କହୁଛ ସାନଭି? ସାନଭି କହିବେ, ହଁ ଭାଉଜ, ଆଉ ତାପରେ ମୁଁ ସପିଂ କରୁଥିଲି, ସେତିକିବେଳେ ପ୍ରୀତି ଦିଦି କେଉଁଠିକି ଚାଲି ଯାଇଥିଲେ, ପୁଣି ଛାଁ ଛାଁ ପଳେଇ ଆସିଲେ। ତାପରେ ରାନୀ ଡାଉଟ୍ କରୁଥିବେ କିଛି କି ଏ ଝିଅ ଅଜୀବ କାହିଁକି ଲାଗୁଛି ମୋତେ ଏସବୁ କଥା।